Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଛି ଏକ୍ଜାକ୍ଟଲି I think 4:30। ଆଉ ୟେସ୍, 4:30 ବି ନୁହଁ, 4:23 ହେଇଛି। ଆଉ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିଲେ ସେମାନେ ଜାଣିଛନ୍ତି ଯେ ମୁଁ ଆଜି ଏତେ ସକାଳୁ କାହିଁକି ଉଠିଛି। ତ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ସେମାନଙ୍କ ପାଇଁ, ଆକ୍ଚୁଆଲି ମୋର ବର୍ତ୍ତମାନ ରାଞ୍ଚି ଯିବାର ଅଛି। ଫ୍ଲାଇଟ୍ ଅଛି ମୋର 7ଟାରେ, ବୋର୍ଡ଼ିଂ ହେବ 6ଟାରେ। ତ by 5 o'clock I should be there in the airport, କାହିଁକିନା ଲଗେଜ୍ ଡ୍ରପ୍ କରିବାର ଅଛି, ବହୁତ କାମ ଅଛି। ତ ଆକ୍ଚୁଆଲି ଏତେ ଆର୍ଲି ମର୍ଣ୍ଣିଂ ମୁଁ ଯେଉଁ ଜାଗାରେ ରହୁଛି ସେଠୁ ଓଲା କ୍ୟାବ୍ସ ମିଳିବା କ୍ୱାଇଟ୍ ଇମ୍ପସିବୁଲ୍। ତ ସେଥିପାଇଁ ମୋର ଜଣେ ଆମର ମାନେ କହିବାକୁ ଗଲେ ଫ୍ୟାମିଲି ଅଟୋବାଲା ଆମର, ମାନେ ଯିଏ ବି ଯୁଆଡ଼େ ଯାଆନ୍ତି ତାଙ୍କୁ ହିଁ ଡକା ହୁଏ। ତ ତାଙ୍କର ଗୋଟେ ଭଲ ଜିନିଷ କ'ଣ, is very ପଙ୍କ୍ଚୁଆଲ୍। ଯଦି ରାତି 3ଟା ବେଳେ ବି ଆପଣ ଡାକିବେ, ଦେନ୍ ରାତି 3ଟା ବେଳେ ହିଁ ସେ ପହଞ୍ଚିବେ। ମୁଁ ତାଙ୍କୁ କହିଥିଲି 4:10ରେ ପହଞ୍ଚିବାକୁ, ଠିକ୍ 4:10ରେ ତାଙ୍କ କଲ୍ ଆସିଲା, "ସାର୍, ମୁଁ ତଳେ ଅଛି।" ତ ବହୁତ ରିଲାଏବଲ୍। ତ ତାଙ୍କୁ ହିଁ ଡାକିଥିଲି ମୁଁ, ସେ ପହଞ୍ଚି ଯାଇଛନ୍ତି ତଳେ। ତ ଏବେ ତଳକୁ ଯିବା, ସିଧା ଯିବା ଏୟାରପୋର୍ଟ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଛୋଟ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। So stay tuned guys for the day and enjoy the journey. ଆଉ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା।
I like to be educated, but I'm so frustrated.
So done with all the formalities, security, check-in, everything. ଆଉ ଆଜି ସକାଳ ହିସାବରେ ଭୁବନେଶ୍ୱର ଏୟାରପୋର୍ଟ ବହୁତ ଭିଡ଼ ଥିଲା। ମାନେ ଜେନେରାଲି ମୁଁ ଏଇ ଟାଇମ୍ରେ ଯେତେଥର ଆସିଛି କେବେ ଏତେ ଭିଡ଼ ପାଇନି, କିନ୍ତୁ ଆଜି ମାନେ ବହୁତ ଭିଡ଼ ଥିଲା, କାହିଁକିନା 8ଟା ଭିତରେ ପାଖାପାଖି 4ଟା ଖଣ୍ଡ ଫ୍ଲାଇଟ୍ ଅଛି ସେଡ୍ୟୁଲ୍, ଯେଉଁଥିପାଇଁ କି ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼ ଏକଦମ ଏୟାରପୋର୍ଟ। ତ ଚାଲ, ବର୍ତ୍ତମାନ ଟିକେ କଫି ପିଇଦେବା, କାହିଁକିନା କାଲି ରାତିରେ ମୁଁ ମାତ୍ର 2.5 ଘଣ୍ଟା ଶୋଇଛି। ଗୋଟେ ବେଳେ ଶୋଇଲି, ଆଜି 3:30ରେ ଉଠିଲି। ତ କଫି ଟିକେ ନିହାତି ଦରକାର। ଏଇଠି ଗୋଟେ ଅଛି କାଉଣ୍ଟରଟା, କ'ଣ କଫି ବକ୍ସ, ତାଠୁ କଫି ଆଣିଲି। ଏୟାରପୋର୍ଟରେ ପ୍ରାଇସ୍ କଥା ତ କହିବା କଥା ନୁହଁ, ମେନଲି କ୍ୱାଣ୍ଟିଟିଟା ଖାଲି ଦେଖ ଏତେ। ଏଇଟା ହେଉଛି ତାଙ୍କର ସ୍ମଲ୍, ଏଇଟା ହେଉଛି ସ୍ମଲ୍, ରାଇଟ୍ ସାଇଜ୍ ଅଛି ରେଗୁଲାର। ତ ଏଇଟା ହେଉଛି ସ୍ମଲ୍ ସାଇଜ୍। ସ୍ମଲ୍ ସାଇଜ୍ରେ ସେ ଅଲରେଡ଼ି ଗୋଟେ ଜୁସ୍ ଗ୍ଲାସ୍ରେ ଗ୍ଲାସ୍ଟେ ଦେଇଛନ୍ତି। ଆଉ ତାହେଲେ ମୁଁ ତାଙ୍କୁ ପଚାରିଲି, ମୁଁ ତାର ରେଗୁଲାର ସାଇଜ୍ଟା ଆପଣଙ୍କର କେତେ? 2 ଗ୍ଲାସ୍ ଖଣ୍ଡେ ଦେବେ ବୋଧେ। ତ ଚାଲ ଅପେକ୍ଷା କରିବା ବର୍ତ୍ତମାନ ବୋର୍ଡ଼ିଂକୁ। ଆଉ ବୋର୍ଡ଼ିଂ ମୋର 7ଟାରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ କେତେଟା ହେଇଯିବ ବର୍ତ୍ତମାନ? 6:30, ଆରାଉଣ୍ଡ 6:30 ବୋଧେ ହେଇଥିବ, ଦେଖିଦେଉଛି। ହଁ, ବର୍ତ୍ତମାନ 6:10 ହେଇଛି ଏକ୍ଜାକ୍ଟଲି। ତ ବସିବା ଆରାମସେ 40-45 ମିନିଟ୍, ତାପରେ ବୋର୍ଡ଼ିଂ ଆରମ୍ଭ ହେବ। ଆଉ ତ ଏୟାରପୋର୍ଟ ଭିତରେ ଚାଲି ଚାଲିକିରି ମୋର ମିନିମମ୍ 8000 steps complete କରିବାର ଅଛି। ତ ବସିବା ଅପେକ୍ଷା ମୁଁ ବର୍ତ୍ତମାନ ଚାଲୁଛି ଏୟାରପୋର୍ଟ ଭିତରେ।
As we prepare for takeoff.
Baby, you give.
ତ ରାଞ୍ଚିରେ ପହଞ୍ଚି ଯାଇଛି ମୁଁ। ଆକ୍ଚୁଆଲି ମୋର ଫ୍ଲାଇଟ୍ ଥିଲା ଭାୟା କାଲକାଟା ହେଇକି, ଭୁବନେଶ୍ୱରରୁ କାଲକାଟା, ଦେନ୍ କାଲକାଟାରୁ ରାଞ୍ଚି। ତ ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିକି ମୁଁ ଆସିକି ରାଞ୍ଚିରେ ପହଞ୍ଚି ଯାଇଛି। ଏବେ ଚାଲ ଯିବା ହୋଟେଲ। ବର୍ତ୍ତମାନ ମୁଁ ଯାଉଛି ହୋଟେଲ, ପହଞ୍ଚିକି ଦେଖାହେବ ଆଉ। ତ ଭାଇ, ଆସିକି ପହଞ୍ଚିଗଲି ମୁଁ ରାଞ୍ଚିରେ। ବର୍ତ୍ତମାନ ମୁଁ ଚେକ୍ ଇନ୍ କରିନେଇଛି ରେଣ୍ଡ୍ୟୁ ହୋଟେଲରେ, ଯେଉଁଠି ମୁଁ ସବୁବେଳେ ରୁହେ। ଆପଣମାନେ ଯେଉଁମାନେ ଆଗରୁ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ଯେ ରେଣ୍ଡ୍ୟୁ ହେଉଛି ମୋର ରେଗୁଲାର ଡେଷ୍ଟିନେସନ୍ ରାଞ୍ଚିରେ। ମୁଁ ଏଇଠି ସବୁବେଳେ ରୁହେ। ଆଉ ଏତେ ଥର ଏ ବ୍ଲଗ୍ରେ ହୋଟେଲ ଦେଖାଇ ସାରିଲିଣି, ଯେଉଁମାନେ ଆଗରୁ ଦେଖୁଛନ୍ତି ସେମାନଙ୍କୁ ବୋର୍ ଲାଗିବ, ବଟ୍ ଷ୍ଟିଲ୍ ଅନ୍ୟମାନଙ୍କ ପାଇଁ ମୁଁ ଥରେ ଦେଖାଇ ଦେଉଛି। ଏଇଠୁ ଆପଣଙ୍କର ଏଣ୍ଟ୍ରାନ୍ସ, ତାପରେ this is the bed, ସେ କିଙ୍ଗ ସାଇଜ୍ ବେଡ଼୍। ଆଉ ସେଇ ଜାଗାରେ ଅଛି ଆପଣଙ୍କର ଟି କଫି ପାଇଁ ଆପଣଙ୍କର ହଟ୍ କେଟେଲ୍ ବଗେରା ଏଇ ଜାଗାରେ। ଏତେ ଟାୟାର୍ଡ଼ ଲାଗୁଛି ନା ଆଜି, ଉଠିକି ଆଉ ଆସିକି ଆଉ ଇଚ୍ଛା ହେଉନଥିଲା। ତ ଏଇ ଜାଗାରେ ରହିଲା ଆପଣଙ୍କର ଇଏ, ଆଉ ଏଇଟା ଗୋଟେ କବୋର୍ଡ଼ ପାଇଁ। ଆଉ this is washroom. ଆଉ ଏଭଳିଆ ରୁମ୍ଟା ବହୁତ ସାଇଜ୍ରେ ବଡ଼ ଅଛି। ୟାର ସବୁ ରୁମ୍ ଗୁଡ଼ା ବହୁତ ବଡ଼ ଅଛି। ତ ମୋତେ ନା ପ୍ରବଳ ନିଦ ଲାଗିଲାଣି ହେଲା। କାଲି ରାତିରେ ମୁଁ ମାତ୍ର 2 ଘଣ୍ଟା 2.5 ଘଣ୍ଟା ଶୋଇଛି। ଆଉ ଲକିଲି ମୋର ବର୍ତ୍ତମାନ କ୍ଲାଏଣ୍ଟ ମିଟିଂ 3ଟା ବେଳେ ଅଛି, ତ ବର୍ତ୍ତମାନ ଟିକେ ମୁଁ ଫ୍ରି ଅଛି। ବର୍ତ୍ତମାନ ଟାଇମ୍ ହେଇଛି ଆରାଉଣ୍ଡ କେତେଟା, ଗୋଟେ ବାଜିଛି, 12ଟା 50 ହେଇଛି। ତ ଆଟଲିଷ୍ଟ ଘଣ୍ଟାଟେ ମୁଁ ଶୋଇପଡ଼େ ଏବେ, ତାପରେ ଉଠିକି ଯାହା କରିବା କଥା କରାହେବ। ଚାଲ ଟିକେ ଶୋଇପଡ଼ିବା, ତାପରେ ଉଠିକି ବ୍ଲଗ୍ କଣ୍ଟିନ୍ୟୁ କରିବା। ପ୍ରବଳ ନିଦ। ସୋ ଭାଇ, ଆସିଗଲା ଆମ ସବାରି, ଏଇ ଯେଉଁ ଇନୋଭାଟା ଆପଣ ଦେଖୁଛନ୍ତି। ମୁଁ ଯେତେବେଳେ ରାଞ୍ଚିରେ ଆସେ, ତ this is my Savari here. Actually ଇଏ ମୋର ବିଜନେସ୍ ପାର୍ଟନରଙ୍କର ଗାଡ଼ି। ତ ମୁଁ ଯେତେବେଳେ ରାଞ୍ଚିରେ ଆସେ, so this is my mode of commute here most of the time in Ranchi. ତ ଚାଲ ବାହାରିବା, ଗୋଟେ କ୍ଲାଏଣ୍ଟ ମିଟିଂ କରିକି ଆସିବା। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ମୁଁ ଜଷ୍ଟ ଏବେ ଆସିକି ଫିଲ୍ଡରୁ କ୍ଲାଏଣ୍ଟ ମିଟିଂ ସାରିକି ପହଞ୍ଚିଲି। ତ ସେତେବେଳେ ଆସିକି ପାଖାପାଖି 45 ମିନିଟ୍ରୁ ଘଣ୍ଟେରେ ମୁଁ ଏଠି ଶୋଇଛି। ତାପରେ ମୋର ଯିଏ ଏଠିକାର ବିଜନେସ୍ ପାର୍ଟନର, ମାନେ ଆମ କମ୍ପାନୀର ଯିଏ ବିଜନେସ୍ ପାର୍ଟନର ଡିଷ୍ଟ୍ରିବ୍ୟୁଟର, ସିଏ ଆସିକି ପହଞ୍ଚିଲେ। ତାପରେ ଆମେ କ୍ଲାଏଣ୍ଟ ମିଟିଂରେ ବାହାରିଗଲୁ। ପାଖାପାଖି ବୋଧେ 3ଟା ଖଣ୍ଡ ବେଳେ ବାହାରିକି ଗଲୁ। ଆଉ ଯେହେତୁ ସିଏ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେଥିପାଇଁ ମୁଁ ବେଶୀ ଆଉ ବ୍ଲଗ୍ କରିନି ସେତେବେଳେ। ତାପରେ ଆମେ କ୍ଲାଏଣ୍ଟ ମିଟିଂରେ ଗଲୁ, ତାପରେ ଏବେ ଆସିକି ପହଞ୍ଚିଲୁ। ହୋପଫୁଲି ଆଜିର ଦିନଟା ବହୁତ ପ୍ରଡ଼କ୍ଟିଭ୍ ଥିଲା। ଆମର ଗୋଟେ ଦୁଇଟା ଡିଲ୍ ଆଜି କ୍ରାକ୍ ହେଇଛି। ତ ଏବେ ଆସିକି ରୁମ୍ରେ ପହଞ୍ଚିଲି ମୁଁ। ତାପରେ ସିଏ ଗୋଟେ କାମରେ ଯାଇଛନ୍ତି। ତାପରେ ଫେରିଲା ପରେ ଆମେ ରାତିରେ ଡିନର୍ କରିବୁ ସାଙ୍ଗରେ, କାରଣ ମୁଁ ଯେତେବେଳେ ଏଠିକି ଆସେ ତ ଆମେ ସାଙ୍ଗ ହେଇକି ଡିନର୍ କରୁ। ତ ୟୁଜୁଆଲ୍ ଆଜିର ଦିନ ଏମିତି ଚାଲିଲା। ଆଉ ବଟ୍ ଆଜିର ଦିନଟା ବହୁତ ପ୍ରଡ଼କ୍ଟିଭ୍ ଥିଲା। ମୁଁ ବହୁତ ଖୁସି ଆଜି, କାହିଁକିନା ମୋର ଦୁଇଟା ବହୁତ ପୁରୁଣା ପ୍ରୋଜେକ୍ଟ ଥିଲା, ଆଜି ସେଇଟା almost cracked. Hopefully next 2-3 days ଭିତରେ ମୋତେ ସେଇଠୁ ପିଓ ମିଳିଯିବ। ତ ଏଇଆ ହେଉଛି ମୋର day by day work routine. ଯେହେତୁ ମୁଁ ସେଲ୍ସରେ ଅଛି, ଆପଣମାନେ ଜାଣିଥିବେ, ମୁଁ ଗୋଟେ ଫର୍ଚୁନ୍ 500 କମ୍ପାନୀର, ମଲ୍ଟିନେସନାଲ୍ ସୁଇଜରଲ୍ୟାଣ୍ଡ ବେସ୍ଡ କମ୍ପାନୀର ଜୋନାଲ୍ ମ୍ୟାନେଜର୍ ଅଛି, ଓଡ଼ିଶା ଝାଡ଼ଖଣ୍ଡ ଦୁଇଟା ପାଇଁ। କମ୍ପାନୀ ନାଁ ମୁଁ ରିଭିଲ୍ କରିବାକୁ ଚାହୁଁନି ଏଠି। ଆଉ ଭଗବାନଙ୍କ ଦୟାରୁ ମୁଁ ଏଠି ଅଛି। ତ ଚାଲ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏବେ ମୁଁ ଯାଏ, ମୋର କିଛିଟା ଅଫିସ୍ କାମ ଅଛି, କିଛିଟା ସାରିବା, ତାପରେ ପୁଣି ଦେଖା ହେବ ଡିନର୍ ପରେ ଆଉ।
Yeah.